ଲେଖକ ମହାମଞ୍ଚକୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତ। ଜାନୁଆରୀ 2 ତାରିଖ ଓଡ଼ିଶାର କେତେକ ସଂସ୍ଥା ପାଳୁଛନ୍ତି ବୋଉ ଦିବସ। ବୋଉମାନେ ମନେ ପଡ଼ିବେ ଆଜି ଆହୁରି ଅଧିକ ନିବିଡ଼ ଭାବରେ। ବୋଉ, ମା, ମାମା, ମମି, ମମ୍ ଏସବୁ ଗୋଟିଏ ଶବ୍ଦ, ଗୋଟିଏ ଭାବ। ଭିନ୍ନ ଭିନ୍ନ ଉଚ୍ଚାରଣ ଥିଲେ ମଧ୍ୟ ମତଲବ ଗୋଟିଏ। ଏମିତି ମଣିଷ ସଂସାରରେ କିଏ ଅଛି ଯେ ଏ ଉଚ୍ଚାରଣ ସହିତ ଅପରିଚିତ? ଏପରିକି କୌଣସି କାରଣରୁ ଜନ୍ମ ପରଠାରୁ ମାଆକୁ ଦେଖିନଥିବା ବ୍ୟକ୍ତିଟିଏ ବିପଦରେ ପଡ଼ିଲେ ତାଙ୍କ ପାଟିରୁ ଆପେ ଆପେ ବାହାରି ପଡ଼େ ସେଇ ପଦଟିଏ, ମାଲୋ, ଏ ମା, ଏ ବୋଉଲୋ। ମା ବା ବୋଉକୁ ନେଇ କେତେ ଯେ ଗପ କବିତା ଲେଖାଯାଉଛି ତାର ଅନ୍ତ ନାହିଁ। ହେଲେ ଓଡ଼ିଶା ମାଟିରେ ଅନେକ ଘରେ ବୋଉ ଡାକଟି ଏତେ ପରିଚିତ ଯେ ତାହା ଶ୍ରବଣ ମାତ୍ରକେ ମନ ପୁଲକରେ ଭରିଯାଏ। ଏହି ବୋଉକୁ ଆଧାର କରି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ମନେ ପଡ଼େ ବୋଉ, କଥାକାର ଛନ୍ଦା ମିଶ୍ର।
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମହୁଠୁ ମଧୁର ନା, ସବୁ ଯନ୍ତ୍ରଣାରୁ ଉପଶମ ମିଳେ ଡାକିଦେଲେ ଥରେ ମା। ସେ ତ ମା, ଆମ ମାମା, ଆମ ମମି, ଆମ ବୋଉ, ଆମ ମମି, ଆମ ବୋଉ, ମଧୁର ତାର ନା, ମଧୁର ତାର ନା। ଆମ ମା, ଆମ ମା, ଆମ ମା, ଆମ ମାମା, ଆମ ମମି, ଆମ ବୋଉ, ଆମ ମମି, ଆମ ବୋଉ, ମଧୁର ତାର ନା, ମଧୁର ତାର ନା।
ମୋ ବୋଉର ସ୍ୱରଟି ଭାରି ମିଠା, ଖୁବ୍ ସୁନ୍ଦର। ଆଉ ଗୀତ ସେ ଏମିତି ଗାଏ ଯେ ସତେ ଯେମିତି ହାରମୋନିୟମ ବଜାଇଲା ଭଳି। ଆଉ ସେ ଯେତେବେଳେ ଆମକୁ ଶୋଇ ପକେଇ ଧୋରେ ବାଇଆ ଧୋ ଏମିତି ଗାଇଦିଏ ନା, ମୋତେ ଲାଗେ ସେ ଏମିତି ଗାଉଥାଉ, ଆହୁରି ଗାଉ। ଗାଇ ଗାଇ ତା ଆଖି ମୁଦି ହୋଇଯାଏ, ହେଲେ ମୋ ମନ ପୁରେ ନା। ମୁଁ କହେ, ବୋଉ ତୁ ଆଉ ଟିକେ ଗାଉନୁ। ବୋଉ ରାଗିଯାଏ, ଆରେ ଜଲ୍ଦି ଶୋଉନୁ, ଏତେ ଗୀତ ବୋଲିଲି ତଥାପି ଶୋଉନୁ। ସବୁଥର ଭଳି ଏଥର ବି ବୋଉ ଆଡ଼େ ଶୋଇପଡ଼େ। ତାରି ପାଖରେ ଶୋଇ ତାରି କାନି ଧରି ଖେଳୁ ଖେଳୁ କେତେବେଳେ ମୋତେ ନିଦ ହୋଇଯାଏ ଜାଣେ ନା। ହେଲେ ସକାଳେ ଉଠିଲା ବେଳକୁ ବୋଉ ନଥାଏ ପାଖରେ। ଭୋରୁ ଉଠି ଦୁଆରେ ଗୋବର ପାଣି ପକାଇ ଠାକୁରଙ୍କ ପାଇଁ ଫୁଲ ତୋଳି, ଜେଜେମା ପାଇଁ ଢାଳରେ ପାଣି ଓ ଦାନ୍ତକାଠି ସଜେଇ ରଖି ଗାଧୋଇ ସାରି ହାଣ୍ଡିଶାଳି ଚୁଲିରେ ଚା ବସେଇଥାଏ। ମୁଁ ଯାଇ ତା ପାଖରେ ଖୁନ୍ଦୁଇ ବସେ। ବୋଉ ମୋତେ ଆଉଁସି ଦିଏ ଆଉ କହେ, ହରେ ଚଗଲା, ଯାଉନ ଦାନ୍ତ ଘଷିବୁ। ସ୍କୁଲ ଗଲାବେଳକୁ ମୁଁ ସେମିତି ଜିଦି କରେ, କହେ, ଆଉ ବୋଉ ମୋତେ ଟିକେ ତୁ ଖୋଇ ଦଉନୁ। ଭାତ ଡାଲି ଆଳୁ ଚକଟାକୁ ଗୋଳେଇ ସେ ଯେତେବେଳେ ଖୁଆଇ ଦିଏ ନା, ତା ହାତର ତିନୋଟି ଗୁଣ୍ଡରେ ମୋ ପେଟ ପୁରା ପୁରିଯାଏ। ମୁହଁ ଧୋଇ ତା କାନିରେ ଓଦା ମୁହଁ ପୋଛିଦେଲେ ମନ ପୁରି ଉଠେ। ପୁଣି ଦେହ ଖରାପ ଥାଉ କି ମନ ଉଦାସ ଥାଉ, ତା କୋଳରେ ଟିକେ ମୁଣ୍ଡ ଗୁଞ୍ଜିଦେଲେ ଅଶାନ୍ତ ମନ ମୋର ପ୍ରଶାନ୍ତିରେ ଭରି ଉଠେ, ଲାଗେ ସବୁ ଠିକ୍ ଅଛି। ହେଲେ ଯେବେ ମୁଁ ଜାଣିଲି ମୋ ବୋଉ ଭାରି ମିଛେଇ ବୋଲି, ସେଦିନ ମୋ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସାତ ଭାଇ ଭଉଣୀର ଘର, ତା ସାଙ୍ଗରେ ନିତି ଘରେ କୁଣିଆ। ସେଦିନ ହଠାତ୍ ମାମୁଁ ତାଙ୍କ ଦୁଇ ସାଙ୍ଗଙ୍କ ସହ ଆସି ପହଞ୍ଚିଗଲେ। ଶନିବାର ଯୋଗୁଁ ଅଧା ଦିନ ସ୍କୁଲ ଛୁଟି। ମୁଁ କହିଯାଇଥାଏ, ବୋଉଲ ମୁଁ ଫେରିଲେ ତୋ ସାଙ୍ଗରେ ଖାଇବି। ସ୍କୁଲରୁ ଫେରିଲା ବେଳକୁ ସେ ମୋ ପାଇଁ ପଖାଳ ବାଢ଼ି ଆଳୁ ସିଝାଟିଏ ଚକୁଟୁଥାଏ। କହିଲି, ବୋଉ ତୁ କହିଥିଲୁ କେତେ କଥା ରାନ୍ଧିବୁ ବୋଲି, ଆଉ ତୁ। ସାଙ୍ଗେ ସାଙ୍ଗେ ବୋଉ ମୋ ପାଟିରେ ହାତ ଦେଇ କହିଲା, କାହିଁକି ଏଡ଼େ ପାଟିଟା କରୁଛୁ କିରେ, କୁଣିଆ ପରା ଆସିଛନ୍ତି, ଘରେ ଅଛନ୍ତି। ମୁଁ ଖାଇବାକୁ ବସି ପଡ଼ିଲି। କହିଲି, ବୋଉ ତୋର ବାଢ଼ୁନୁ। ବୋଉ ଉତ୍ତର ଦେଲା, ମୁଁ ଖାଇସାରିଛି। ମୁଁ ଆଶ୍ଚର୍ଯ୍ୟ ହେଲି, ମୋତେ ଛାଡ଼ି ତ ବୋଉ କେବେ ଖାଏନି, ବୋଧେ ବେଶୀ ଭୋକ କରିଥିବ, ସେଥିପାଇଁ ଆଗେ ଖାଇଦେଇଛି। ଖାଇସାରି ମୁଁ ଯେତେବେଳେ ଟିକିଏ ଗଡ଼ପଡ଼ ହୋଇ ଉଠି ରୋଷେଇ ଘର ଆଡ଼େ ଗଲି, ଦେଖିଲି ଖଡ଼ ଖଡ଼ ଶୁଭୁଛି। ଯାଇ ଦେଖିଲି ବୋଉ ନିଜ ପାଇଁ ଚୁଡ଼ା ଚିନି ଗୋଳଉଛି। ଧୀରେ ଧୀରେ ଏମିତି ତାର ଅନେକ ମିଛ ମୁଁ ଜାଣିପାରିଲି। ବାପା ଜାଣିଲେ ରାଗିବେ କହି ସେ କେତେ କଥା ମନେଇ ଦିଏ, ହେଲେ ସବୁ ମିଛ ପଛରେ ଥାଏ ଆମ ପାଇଁ ମଙ୍ଗଳ କାମନା। ବୋଉଠାରୁ ଅଧିକ ଦାନୀ ମୁଁ କାହାକୁ ଦେଖିନି। କେଉଁ ଉପାଦାନରେ ସେ ଗଢ଼ା କେଜାଣି, ଭୋକରେ ରହି ନିଜ ଖାଦ୍ୟରେ ଅନ୍ୟର ପେଟ ପୂରିଲେ ସେ ଭାରି ଖୁସି ହୁଏ। ସେଥିପାଇଁ ସକାଳୁ ସଞ୍ଜ ଯାଏ ଘର ଆଗରେ ଗାଈ ଗୋରୁଙ୍କ ଠାରୁ ନେଇ ସନ୍ନ୍ୟାସୀ, ଗରିବ, ବ୍ରାହ୍ମଣ ଓ ଭିକାରୀଙ୍କ ଭିଡ଼ ହୁଏ। ଲାଗୁଥାଏ ସତେ ଯେମିତି ସେ କେବଳ ଆମର ବୋଉ ନଥିଲା, ଥିଲା ଏ ସମସ୍ତଙ୍କର ବୋଉ। ଭିକାରୀ ଆଉ ସନ୍ନ୍ୟାସୀମାନେ ମୋ ବୋଉକୁ ମା ବୋଲି ଡାକନ୍ତି। ସେ ସକାଳୁ ଉଠି ଦାଣ୍ଡ କବାଟ ଖୋଲିଲା କ୍ଷଣି କାଉଠାରୁ ନେଇ ଗୁଣ୍ଡିଚି ଯାକେ ତାଙ୍କ ଅବୋଧ୍ୟ ଭାଷାରେ ଏମିତି କିଚିରିମିଚିରି ହେଉଥିଲେ ଯେ ଲାଗୁଥିଲା ଯେମିତି ସେମାନେ କହୁଛନ୍ତି, ହେଇ ବୋଉ ଆସିଲେଣି, ହେଇ ବୋଉ ଆସିଲେଣି। କଥା କଥାକେ ଭାଗବତକୁ ଉଦ୍ଧୃତି ଦେଉଥିବା ମୋ ବୋଉ ଖୁବ୍ ଭଗବତ ବିଶ୍ୱାସୀ ଥିଲା। ଜୀବନରେ ଆସିଥିବା ସମସ୍ତ ଜଞ୍ଜାଳକୁ ସେ ଈଶ୍ୱରଙ୍କ ଇଚ୍ଛା କହି ହସି ହସି ସହିଯାଉଥିଲା। ସେଇ ଭାଗବତକୁ ପୁଞ୍ଜି କରି ବେଶ ନିୟମ ନିଷ୍ଠାରେ ସେ ଜୀବନ କାଟୁଥିଲା। ସେଇ ଭାଗବତର ସେଇ କଥା, ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଆଜି ବି ବୋଉର ସେ କଥାଟି ମୋର ବହୁତ ମନେ ପଡ଼େ। କାହା ଉପରେ ବୋଝ ହେଇନଥିଲା, କାହାକୁ ବି ସେ କଷ୍ଟ ଦେଇନଥିଲା। ହଠାତ୍ ଚାଲିଗଲା ବଡ଼ ଏକାଦଶୀରେ। ଏମିତି ଶୋଇଥିଲା ଯେ ଦେଖିଲେ ଲାଗୁଥିଲା ଏଇ ଉଠି ବସିବ, ପଚାରିବ, ଆରେ ବାବା ଖାଇଛୁ ତ? ପିଲାମାନେ କେମିତି ଅଛନ୍ତି? ଆହୁରି କେତେ କଥା। ବିଶ୍ୱାସ କରି ହେଉନି ସେ ଚାଲିଯାଇଛି ବୋଲି। 2 ବର୍ଷ ପରେ ବି ଲାଗେ ବୋଉ ଯେମିତି ଅଛି ଏଇଠି କେଉଁଠି, ଏଇ ମୋତେ ଡାକିବ, ଆରେ ଧନ ଖାଇଛୁ? ଆଖିରୁ ଝରି ଯାଉଥିବା ଲୁହକୁ ତା ପଣତ କାନିରେ ପୋଛି ଦେଇ କହିବ, ସଂସାର ଭିତରେ ଥିଲେ ସମସ୍ୟା ତ ଆସିବ, ତାକୁ ଡରିଲେ କ'ଣ ଚଳିପାରିବୁ ରେ ପୁଅ? ଭରସା ରଖ, ଯେଉଁ ଠାକୁର ସମସ୍ୟା ଦେଇଛନ୍ତି ସେଇ ପୁଣି ସମାଧାନ କରିଦେବେ। ଧୈର୍ଯ୍ୟ କେବେ ହରାଇବୁ ନାହିଁ। ତୋ କଥା ଭାରି ମନେ ପଡ଼ୁଛି ଲୋ ବୋଉ। ଆଜି ଆଉ କେହି ନାହିଁ ଯେ ପଚାରିବ, ଧନ ତୁ ଖାଇଲୁଣି? ଏଠି ସବୁ ସମ୍ପର୍କ ସ୍ୱାର୍ଥରୁ ଆରମ୍ଭ ହୋଇ ସ୍ୱାର୍ଥରେ ସରେ ଲୋ ବୋଉ। ତୋ ପରି ନିସ୍ୱାର୍ଥପର, ତୋ ପରି ମମତାମୟୀ, ତୋ ପରି ଉଦାର ଆଉ କିଏ ଯେ ହେବ? ତୋ ବିନା ଜୀବନକୁ ଜୀବନ ବୋଲି କହିବାକୁ ବି ସଙ୍କୋଚ ଲାଗୁଛି। ତୋ ପଣତ କାନିର ସେଇ ନିଆରା ମହକକୁ ଆଜି ବି ମନ ଝୁରୁଛି ଲୋ ବୋଉ। ଏ ବୋଉ, ଅବୁଝା ପୁଅଟିର ଅନେକ ଅଳି ଅଝଟ ତୁ ସହିଛୁ। ଏଇ ଶେଷ ଅଳିଟି ପୂରଣ କରିବୁ ଲୋ ବୋଉ। ଆର ଜନ୍ମକୁ ପୁଣି ତୋ କୋଳରେ ମୋତେ ଆଶ୍ରୟ ଦେବାର ସୌଭାଗ୍ୟ ଦେବୁ ଲୋ ବୋଉ। ଆଜି ତୁ ବହୁତ ମନେ ପଡ଼ୁଛୁ ଲୋ ବୋଉ, ଆଜି ବହୁତ ମନେ ପଡ଼ୁଛୁ।
ଆଖିରୁ ଟିକେ ଦୂର ହୋଇଗଲେ ପାଗଳନୀ ପରି ହୋଇ, ଡହଳ ବିକଳ ହୋଇ ଖୋଜେ ମତେ ଏଣେ ତେଣେ ପରା ଧାଇଁ। ସେ ତ ମା ଆମ ମା, ସେ ତ ମା ଆମ ମା। କୋଳରେ ବସେଇ ଜହ୍ନକୁ ଦେଖେଇ ବଳେଇ ବଳେଇ ଖୁଆଏ, ନାନା ମାୟା ଗୀତ ଗାଇ ଦେଇ ସେ ଥାପୁଡ଼ି ଦେଇ ଶୁଆଏ। ସେ ତ ମା ଆମ ମା, ସେ ତ ମା ଆମ ମା। ଅଝଟ ହୋଇଲେ ଆକଟ କରଇ ମିଛରେ ମିଛରେ ମତେ, ଆଖିରେ ମୋହର ଲୁହ ଦେଖିଦେଲେ ଲୁଚି ଲୁଚି କାନ୍ଦେ କେତେ। ସେ ତ ମା ଆମ ମା, ସେ ତ ମା ଆମ ମା।
ମୁଁ ମୋ ବୋଉର ଗୋଟିଏ ବୋଲି ଝିଅ। ଯେଉଁଦିନ ପ୍ରଥମ ଡେଲିଭରି ପାଇଁ ଅସହ୍ୟ ଯନ୍ତ୍ରଣାରେ ଶରୀର ଥରି ଉଠୁଥିଲା, ଲାଗୁଥିଲା ଏପରି ମରଣାନ୍ତକ କଷ୍ଟ ପାଇବା ଅପେକ୍ଷା ମୃତ୍ୟୁ ବରଂ ଶ୍ରେୟସ୍କର। ସେଦିନ ଢେଙ୍କାନାଳ ଡାକ୍ତରଖାନାର ପ୍ରସୂତି ଗୃହରେ ମୋ ସହିତ ଥିଲା ମୋ ବୋଉ।
ତା ଅଣ୍ଟାରେ ହାତ ବେଢ଼େଇ ଆକୁଳ କଣ୍ଠରେ କହିଲି, ଆଉ ସହିପାରୁନି ଲୋ ବୋଉ। ବୋଉ ଆଖିରୁ ଝରି ଯାଉଥିଲା ଲୁହ। ତା ପଣତ କାନିରେ ମୋ ମୁହଁ ପୋଛି ଦେଇ ବୋଉ କହୁଥିଲା, ଠାକୁରଙ୍କୁ ଡାକ ମା, ସବୁ ଠିକ୍ ହେଇଯିବ। ଏମିତିରେ ମୁଁ ଭୀଷଣ ଡରକୁଳି, ଛୋଟ ଛୋଟ କଥାରେ ଡରିଯାଏ। ଆଉ ଡାକ୍ତରଖାନା, ଡାକ୍ତର, ଛୁଞ୍ଚି ଏପରି ଶବ୍ଦ ଶୁଣିଲେ ମୁଁ ଭୟରେ ଶିହରି ଉଠେ। ପୁଣି ସରକାରୀ ଡାକ୍ତରଖାନାର ପ୍ରସୂତି ଗୃହ, ଯାହା ହେଇଥିବ। ପ୍ରବଳ କଷ୍ଟ ସହିତ ଡର ମାଡ଼ୁଥାଏ। କହିଲି, ବୋଉଲୋ, ସେ ଛୁଆ ହଉ କି ନ ହଉ, ଚାଲ ଆମେ ଘରକୁ ପଳେଇବା। ସେଇ କଷ୍ଟ ସମୟରେ ବି ବୋଉ ହସିଦେଲା, ହେ ହୁଣ୍ଡି ବାୟାଣୀଟା, ଏମିତି କ'ଣ କହନ୍ତି? ମା ହେବା କ'ଣ ଏତେ ସହଜ ଲୋ ଝିଅ? ମୁଁ ପଚାରିଲି, ମୋ ଜନ୍ମ ବେଳେ ତତେ ବି କ'ଣ ଏମିତି କଷ୍ଟ ହୋଇଥିଲା? ବୋଉ କ'ଣ ଉତ୍ତର ଦେଇଥାନ୍ତା କେଜାଣି, ଏତିକି ବେଳେ ଡାକ୍ତର ଆସି ପହଞ୍ଚିଗଲେ। ଡେଲିଭରି ହେଲା। ଛୁଆ ଜନ୍ମ ବେଳେ ସେ ଯେଉଁ କଷ୍ଟ, ଆଃ, କି ଭାଷାରେ ତାକୁ ବର୍ଣ୍ଣିବି। ଆଖିରୁ ଧାର ଧାର ହୋଇ ଲୁହ ବୋହି ଚାଲିଥାଏ। ଦାନ୍ତ କାମୁଡ଼ି, ଓଠ ଚିପି କୌଣସି ମତେ ନିଜ ଚିତ୍କାରକୁ ଦବେଇ ଦୁଇ ହାତରେ ଜାବୁଡ଼ି ଧରିଥାଏ ବିଛଣାଟିକୁ। ଝିଅଟିଏ ହେଲା, ହେଲେ ଝିଅ କାନ୍ଦୁନି କାହିଁକି? ବୋଉ ବ୍ୟସ୍ତ ହୋଇପଡ଼ିଲା। ଲୁହ ସିଙ୍ଗାଣି ଲାଳ ରକ୍ତରେ ଜଡ଼ ଜଡ଼ ହୋଇ ମୁଁ ଚାହିଁ ରହିଥାଏ। କ'ଣ ହେଲା? ମୋ ଛୁଆ ଠିକ୍ ଅଛି ତ? ଛାତି ମୋର ଜୋରରେ ଧଡ଼ପଡ଼ ହେଉଥାଏ। ଲାଗୁଥାଏ ଯେମିତି ହାର୍ଟବିଟ୍ ବନ୍ଦ ହେଇଯିବ କି। ଡାକ୍ତର ଝିଅର ପାଦ ତଳେ ଦୁଇଥର ଟିପ ମାରିଲେ। କୁଆଁ କୁଆଁ ହୋଇ ଚିତ୍କାର ଛାଡ଼ିଲା ଝିଅ। ଦେହରୁ ମୋର ପ୍ରାଣ ପଶିଲା। ପୋଛା ପୋଛି କରି ନର୍ସ ବୋଉ ହାତକୁ ବଢ଼େଇ ଦେଲେ ଝିଅକୁ। ଝିଅକୁ ଆଣି ବୋଉ ମୋତେ ଦେଖେଇଲା, ଦେଖିଲୁ ମା, କେଡ଼େ ସୁନ୍ଦର ଝିଅ ହେଇଛି। ଗୋଟିଏ କ୍ଷଣରେ ସବୁ କଷ୍ଟ ଭୁଲି ଯାଇ ମୁଁ ଝିଅକୁ ଦେଖୁଥିଲି। ଦେଖୁଥିଲି ମୋ ଝିଅକୁ କୋଳରେ ଧରିଥିବା ମୋ ବୋଉକୁ, ଆଉ ଭାବୁଥିଲି କେତେ ଜନ୍ମ ତପସ୍ୟା କଲେ ଜଣେ ବୋଉଟିଏ ହୋଇପାରେ ସତେ। ମୁଁ କ'ଣ ମୋ ବୋଉ ପରି ବୋଉଟିଏ ହେଇପାରିବି? ମୋର ମନେ ଅଛି, ଖୁବ୍ ସାନ ହୋଇଥିଲି, ବୋଧେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି। ମାଉସୀଙ୍କ ପୁଅ ସହିତ ଭାଇନାର ମୋର ଯାଇଥିଲୁ ତାଙ୍କ ଘରକୁ। ଭାବିଥିଲି ମାଉସୀ ଘରେ ଖୁବ୍ ମଜା କରିବି। ହେଲେ ଗୋଟିଏ ରାତି ସୁଦ୍ଧା ରହିପାରିଲି ନାହିଁ। ରାତି ସାରା କାନ୍ଦି କାନ୍ଦି ସକାଳୁ ଜିଦ୍ ଧରିଲି, ଚାଲ ମୋତେ ମୋ ବୋଉ ପାଖରେ ଛାଡ଼ି ଆସିବ। ବାଧ୍ୟ ହୋଇ ସେ ଆଣି ଘରେ ଛାଡ଼ିଲେ। ମୁଁ ଧାଇଁ ଯାଇ ହାଣ୍ଡିଶାଳରେ ଚୁଲି ମୁଣ୍ଡରେ ବସି ରୁଟି କରୁଥିବା ବୋଉ ପିଠି ଉପରେ ଲାଉ ହୋଇପଡ଼ିଲି। କହିଲି, ତତେ ଛାଡ଼ି ଆଉ କୁଆଡ଼େ ଯିବିନି ଲୋ ବୋଉ। ସତରେ ବୋଉକୁ ଛାଡ଼ି ରହିବା ମୋ ପାଇଁ ହୋଇପଡ଼ୁଥିଲା ଅସହ୍ୟ। ମୁଁ ଝୁଣ୍ଟି ପଡ଼ିଲେ ଡାକେ, ବୋଉଲୋ। ଭାଇନା ମାରିବାକୁ ହାତ ଉଠେଇଲେ ପାଟି କରେ, ବୋଉଲୋ। ପରୀକ୍ଷାରେ ଭଲ ନମ୍ବର ରଖିଥିଲେ ବି ଡାକେ, ବୋଉଲୋ। ଘର କହିଲେ ମୋତେ ଲାଗୁଥିଲା ବୋଉ, ଆଉ ବୋଉ କହିଲେ ଘର। ବୋଉ ଓ ଘର ଏ ଶବ୍ଦ ଦୁଇଟିକୁ ମୁଁ କେବେ ଅଲଗା କରିପାରିବିନି। ଘରେ ବୋଉ ନଥିଲେ ଘରଟା ଘର ପରି ଲାଗେନା। ଆଉ ଯେତେ ଯିଏ ଥାଆନ୍ତୁ ବି ନଥାନ୍ତୁ, ଘରେ ଯଦି ବୋଉ ଅଛି ଲାଗେ ସବୁ ଅଛି। ସେ ଆମ ଘରର ଡାକ୍ତର। ଛୋଟରୁ ବଡ଼ ସବୁ ରୋଗ ପାଇଁ ରୋଷେଇ ଘରର ଡବା ଭିତରୁ ସେ କାଢ଼େ ଅଭ୍ୟର୍ଥ ଔଷଧମାନ। ହେଲେ ଟିକିଏ ଥଣ୍ଡା ଜ୍ୱରରେ ବି ସେ ବ୍ୟସ୍ତ ହୋଇ ଉଠେ। ରାତି ରାତି ଚେଇଁ ରହେ, ଦେହ ହାତ ସାଉଁଳି ଦିଏ। କେତେ ଦିଅଁ ଦେବତାଙ୍କୁ କେତେ କ'ଣ ମାନସିକ କରିପକାଏ। ବୋଉର ତ ଯେତେ ସବୁ ଅଜବ ଯୁକ୍ତି, କାଳେ ଆଇଁଷ ଛାଡ଼ିଦେଲେ ମୋ ଦେହ ଠିକ୍ ହେଇଯିବ, କାଳେ ଏକାଦଶୀ କଲେ ଭାଇନା ପାଠପଢ଼ାରେ ମନ ଦେବେ, କାଳେ ମଙ୍ଗଳବାର କଲେ ବାପାଙ୍କ ଅଫିସରେ ଟେନସନ୍ ଦୂର ହେଇଯିବ। ଏମିତି ଏମିତି ସପ୍ତାହରେ ଦିନେ ଦୁଇ ଦିନ ନିର୍ଜଳା ଆଉ ଦିନକୁ ଗୋଟିଏ ବକ୍ତ ଖାଇ ସେ କେମିତି ରହେ ମୁଁ ବୁଝିପାରେ ନା। ବେଳେବେଳେ ଲାଗେ ସତେ କ'ଣ ବୋଉ ଦେହ ରକ୍ତ ମାଂସରେ ତିଆରି, ନ ଖାଇ ନ ପିଇ ସେ କେମିତି ରହେ କେଜାଣି। ବୋଉ ଲାଗେ ଦେବୀଟିଏ ପରି। ଯେତେବେଳେ ସେ ମୁହଁ ସଞ୍ଜରେ ବେକରେ କାନି ଗୁଡ଼େଇ ଚଉରା ମୂଳରେ ସଞ୍ଜବତୀ ଜାଳେ, ଦୀପଠାରୁ ବେଶୀ ଉଜ୍ଜ୍ୱଳ ଦିଶେ ମୋ ବୋଉର ମୁହଁ। ମଗୁଶିର ଗୁରୁବାରରେ ଭୋରୁ ଗାଧୋଇ ଓଦା ମୁଣ୍ଡରେ ଗାମୁଛା ଗୁଡ଼େଇ ଏତେ ବଡ଼ ସିନ୍ଦୁର ଟୋପା ସହ ନାଲି ଧଡ଼ିଥିବା ଧଳା ଶାଢ଼ୀରେ ଝୁଣା ଅଗୁରୁ ଓ ଚନ୍ଦନର ଅପୂର୍ବ ମହକ ଭିତରେ ମୋ ବୋଉ ଯେତେବେଳେ ଆତଯାତ ହୁଏ, ଦିଶେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ପରି। ଖାଲି ଆମର ନୁହେଁ, ପଶୁପକ୍ଷୀ, ଅତିଥି ଅଭ୍ୟାଗତ, ଏପରିକି ଭିକାରୀଟିଏ ବି ଖାଲି ପେଟରେ ଫେରେନି ବୋଉ ଥିଲେ। କିଏ କେତେ ଖାଇବ, କେମିତି ଦେଲେ ଶାନ୍ତି ହେବ, ତା ମନ ଜାଣି ବାଢ଼ି ଦିଏ ଖାଇବା। ହେଲେ କାହିଁକି କେଜାଣି ମୋତେ ଲାଗେ ମୋ ବୋଉ ପରି ସ୍ୱାର୍ଥପର ଏ ଦୁନିଆରେ କେହି ନାହାନ୍ତି। ତା ଛୁଆ ସବୁଠାରୁ ସୁନ୍ଦର। ତା ଛୁଆଙ୍କୁ ଈଶ୍ୱର କୋଟି ପରମାୟୁ ଦିଅନ୍ତୁ, ତା ଛୁଆକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତା ଛୁଆଙ୍କ ଉପରେ ସବୁ ଆଶିଷ ତକ ଅଜାଡ଼ି ଦିଅନ୍ତୁ ବୋଲି ଅଣ୍ଟି ପତେଇ ମାଗେ। ଏମିତିକି ମୃତ୍ୟୁ ଶଯ୍ୟାରେ ବି ତାର ତା ଚିନ୍ତା ନଥିଲା। ମୋ ପୁଅ ଖାଇଲାଣି, ମୋ ଝିଅ କାହିଁ, ବାପା କୁଆଡ଼େ ଗଲେ କିଲୋ ମା? ତାର ସ୍ୱର୍ଗଟା ବୋଧେ ସେତିକିରେ ସୀମିତ। ଭଲରେ ମନେ ପଡ଼େ ବୋଉ, ମନ୍ଦରେ ବି ମନେ ପଡ଼େ, ଖୁସି ଓ କାନ୍ଦରେ ବି ମନେ ପଡ଼େ। ସବୁ କଥାର ସମାଧାନ ପଣତ କାନିରେ ସତେ ଯେମିତି ଗଣ୍ଠି ପକେଇ ରଖିଥାଏ। ଠାକୁର ପୂଜାରେ ଘଣ୍ଟା ଘଣ୍ଟା ବିତଉଥିବା ବୋଉ ଏବେ ସେଇ ଠାକୁରମାନଙ୍କ ମଝିରେ ଠାକୁରାଣୀ ଭଳି ଫଟୋଟିଏ ହୋଇ ବସିଛି। ନିତିଦିନ ତାକୁ ଦେଖି ମୁଁ ମନବୋଧ କରେ। ଆଉ ଜୀବନ ଜଞ୍ଜାଳରେ ଖୁବ୍ ଅସହାୟ ମନେ ହେଲେ ତାକୁ ଚାହିଁ ଦୁଇ ଟୋପା ଲୁହ ଝରାଇ ଦେଲେ ମନ ଶାନ୍ତ ହୋଇଯାଏ। ବୋଉ ନାହିଁ, କିନ୍ତୁ ଆଜି ବି ରାତିରେ ଡର ସ୍ୱପ୍ନ ଦେଖି ଚମକି ପଡ଼ିଲେ ଆପେ ଆପେ ପାଟିରୁ ବାହାରିଯାଏ, ବୋଉଲୋ।
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମହୁଠୁ ମଧୁର ନା। ସବୁ ଯନ୍ତ୍ରଣାରୁ ଉପଶମ ମିଳେ ଡାକିଦେଲେ ଥରେ ମା। ସେ ତ ମା, ଆମ ମାମା, ଆମ ମମି, ଆମ ବୋଉ, ଆମ ମମି, ଆମ ବୋଉ, ମଧୁର ତାର ନାଁ, ମଧୁର ତାର ନାଁ। ଆଖିରୁ ଟିକେ ଦୂର ହୋଇଗଲେ ପାଗଳନୀ ପରି ହୋଇ, ଡହଳ ବିକଳ ହୋଇ ଖୋଜେ ମତେ ଏଣେ ତେଣେ ପରା ଧାଇଁ। ସେ ତ ମା, ଆମ ମା, ସେ ତ ମା, ଆମ ମା। କୋଳରେ ବସେଇ ଜହ୍ନକୁ ଦେଖେଇ ବଳେଇ ବଳେଇ ଖୁଆଏ, ନାନା ମାୟା ଗୀତ ଗାଇ ଦେଇ ସିଏ ଥାପୁଡ଼ି ଦେଇ ଶୁଆଏ। ସେ ତ ମା, ଆମ ମା, ସେ ତ ମା, ଆମ ମା। ଅଝଟ ହୋଇଲେ ଆକଟ କରଇ ମିଛରେ ମିଛରେ ମତେ, ଆଖିରେ ମୋହର ଲୁହ ଦେଖିଦେଲେ ଲୁଚି ଲୁଚି କାନ୍ଦେ କେତେ। ସେ ତ ମା, ଆମ ମା, ସେ ତ ମା, ଆମ ମା। ଚଉରା ମୂଳରେ ସଞ୍ଜବତୀ ଜାଳି ଜଣାଏ ତାହାର ଦୁଃଖ, ଠାକୁରଙ୍କ ଘରେ ମୋ ପାଇଁ କି ନୀତି ମାଗେ ଆୟୁଷର ଭିକ। ସେ ତ ମା, ଆମ ମା, ସେ ତ ମା, ଆମ ମା। ସ୍ନେହର ପ୍ରତୀକ, ଶ୍ରଦ୍ଧାର ସନ୍ତକ, ମୂର୍ତ୍ତିମନ୍ତ ଅବତାର, ହୃଦୟରେ ତାର ମମତାର ଢେଉ ଖେଳୁଥାଏ ବାର ବାର। ସେ ତ ମା, ଆମ ମା, ସେ ତ ମା, ଆମ ମା।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।